ମା, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କର। ପରଲୋକଙ୍କ ବୁଦ୍ଧିରେ ପଡ଼ି ମୁଁ ବହୁତ ଭୁଲ କରିଥିଲି। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ନିଜର ଭୁଲକୁ ବୁଝିପାରିଥାଏ ଆଉ ସେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଯାଇଥାଏ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ସେମିତି ଆଜିକୁ 4 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ହ୍ୟୁମାନ୍ ନାହାନ୍ତି। ଏତେ ବଡ଼ ସୁରିଲା କଣ୍ଠ, ଯିଏକି ଓଡ଼ିଶାରେ କୋହିନୂର ହୀରା ବୋଲି ଆମେମାନେ ସମସ୍ତେ କହୁଛନ୍ତି, କିନ୍ତୁ ଏତେ ସୁନ୍ଦର ବ୍ୟବହାର, ଆଚାର ବ୍ୟବହାର, ଯେଉଁଟାକି ଅନ୍ୟ ଲୋକଙ୍କ ଉପରେ ଦେଖିବାକୁ କମ୍ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଆଉ ସେ ହ୍ୟୁମାନ୍ ସାଗର ବାହା ହେଇଥିଲେ ଶ୍ରେୟାଙ୍କୁ, ଆଉ ତାହା ବି ଲଭ୍ ମ୍ୟାରେଜ୍ ଥିଲା। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣଙ୍କ ଭିତରେ ଏମିତି କ'ଣ ପାଟିତୁଣ୍ଡ ହେଲା, ସେତେବେଳେ ପୃଥକ ପୃଥକ ରହିଲେ, ଅଲଗା ହେଇଗଲେ। ଆଉ ଶ୍ରେୟାଙ୍କ ପାଖରେ ରହୁଥିଲେ ତାଙ୍କର ଝିଅ। ଏମିତି ସମୟ ଥିଲା, ହ୍ୟୁମାନ୍ ସାଗର ପ୍ରତି ମାସ 50,000 ଟଙ୍କା ଦେଉଥିଲେ ଝିଅ ପାଇଁକା। କିନ୍ତୁ ତା ଭିତରେ ବି ଶ୍ରେୟାଙ୍କର ଗାଡ଼ିର କିସ୍ତି, ଏମିତି ବହୁତ ସାରି କଥା ଆପଣମାନେ ଜାଣିଛନ୍ତି। ତା ପରବର୍ତ୍ତୀ ସମୟରେ ବି ଏମିତି ପୁଣି କ'ଣ ହେଲା ଯେ ଶ୍ରେୟା ଯେଉଁମାନେ ତାଙ୍କୁ ହତାଦର କରୁଥିଲେ, ଯେଉଁମାନେ ତାଙ୍କ ପାଇଁ ଷଡ଼ଯନ୍ତ୍ର କରିଥିଲେ, ତାଙ୍କ ସହିତ ହାତ ମିଳାଇଥିଲେ। ଏମିତି ବହୁତ ସାରି କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଜି ପର୍ଯ୍ୟନ୍ତ ସେ କଥା ଥମିବାରେ ନାହିଁ। ଶ୍ରେୟା କିନ୍ତୁ ବାଧ୍ୟ କରୁଥିଲେ ହ୍ୟୁମେନ୍କୁ ଯେ କି ସୌମ୍ୟ ଷ୍ଟୁଡ଼ିଓରେ ଗୀତ ବୋଲିବା ପାଇଁ। କାହିଁକି? ଏହାର କାରଣ କ'ଣ ଥିଲା? ଆଉ ସେ କଥା ଜାଣିଛନ୍ତି ଅର୍ପିତା ଚୌଧୁରୀର ସମ୍ପର୍କ ସୌମ୍ୟ ସାଙ୍ଗରେ କ'ଣ ଥିଲା। ସେ ଏପଟେ ଗୋଟେ ପାଦ ଦେଇଥିଲା, ସେପଟେ ଗୋଟେ ପାଦ ଦେଇଥିଲା। ଆଉ ହ୍ୟୁମେନ୍କୁ ମଧ୍ୟ ବ୍ଲାକମେଲ୍ କରି ବହୁତ ଅର୍ଥ ନେଇଛନ୍ତି। କେବଳ ସିଏ ନୁହେଁ, ତା ସାଙ୍ଗରେ ମ୍ୟାନେଜର ଦିନେଶ ବଗେରା ବଗେରା, ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି, ସେମାନେ ନିଶ୍ଚିତ ଭାବରେ ଇନଭଲ୍ଭ ଅଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଏବେ ଯେଉଁ କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହା ସୂତ୍ରରେ ପ୍ରକାଶ, ଶ୍ରେୟା କିନ୍ତୁ ଅନୁତାପ କରୁଛନ୍ତି, ମୁଁ କେତେ ବଡ଼ ଭୁଲ କଲି। ଆଜି ମୋ ପାଖରେ ସ୍ୱାମୀ ସାଙ୍ଗରେ ମିଶିଥିଲେ, କମ୍ପ୍ରମାଇଜ୍ କରିଦେଇଥିଲେ, କେତେ ସୁନ୍ଦର ଲାଇଫ୍ ହେଇଥାନ୍ତା। କିନ୍ତୁ କେତେ ବଡ଼ ମୂଲ୍ୟବାନ ହୀରାକୁ ମୁଁ ହରେଇଲି। ଆଜି ବିରହରେ ତାଙ୍କ ଗୀତ ଷ୍ଟୁଡ଼ିଓରେ ବୁଲି ବୁଲି ଗୀତ ଗାଉଛନ୍ତି। ଗୀତ ଗାଇବା ତ ପ୍ରଫେସନାଲ କଥା, ଗୀତ ଗାଇବେ ସେଇଟା କଥା ନୁହେଁ, କିନ୍ତୁ ଆଉ ହ୍ୟୁମାନ୍ ଫେରିବେ କି ଯେ ସେତେବେଳେ ବେଳ ହିଁ ସାବଧାନ। ଆଉ ଯେତେବେଳେ ସେତେବେଳେ ଶ୍ରେୟା ଯଦି ମନକୁ ବୁଝେଇ ଦେଇପାରିଥାନ୍ତେ, ତାହେଲେ ଆଜି ଏତେ ବଡ଼ ଅଘଟଣ ଘଟିନଥାନ୍ତା। ଆଉ ସିଏ ଚାହିଁଥିଲେ, ଶ୍ରେୟା ମ୍ୟାଡ଼ାମ୍ ଚାହିଁଥିଲେ ହ୍ୟୁମାନ୍ଙ୍କର ଜୀବନ ଆଜି ନଷ୍ଟ ହେଇନଥାନ୍ତା। ଦର୍ଶକ ବନ୍ଧୁ, ସମସ୍ତେ ବେଳେବେଳେ ବି ନିଜର ଭୁଲକୁ ବୁଝିପାରନ୍ତି ନାହିଁ ଆଉ ଅନ୍ୟର ଭୁଲକୁ ସବୁବେଳେ ସେ ଦେଖିଥାନ୍ତି। କିନ୍ତୁ ଆଜି ଯେଉଁ କରୁଣ ପରିସ୍ଥିତି ସୃଷ୍ଟି ହେଲା, ଶ୍ରେୟା ଆଜ୍ଞା ଆକୁ ନିବେଦନ କରୁଛନ୍ତି ଶେଫାଳି ସୁନା ପାଖରେ, ମା, ମୋର ଭୁଲ ହେଇଗଲା, ମା, ମୁଁ ଭୁଲ କରିଛି। ଆଉ ଭୁଲ କଲାବେଳେ ଯଦି ଏ କଥା ସେ ଭାବିଥାନ୍ତେ, ତାହେଲେ କେବେ ଭୁଲ ହେଇପାରିନଥାନ୍ତା। Bureau report, Grand Digital Life.